ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପୋଟଳ ଆଳୁ ରସା। ସେଥିପାଇଁ ମୁଁ କ'ଣ ସବୁ ନେଇଛି ଚାଲନ୍ତୁ ଦେଖିବା। ଏଠି ମୁଁ ପୋଟଳ, ସିଝା ଆଳୁ, ପିଆଜ, ଟମାଟୋ, ତେଜପତ୍ର, ଡାଲଚିନି ନେଇଛି। ଏଠି ଗରମ ମସଲା, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ବଡ଼ ଚାମଚ ତେଲ ଦେଇଦେଉଛି। ଏବେ ମୁଁ ସେଥିରେ ପୋଟଳକୁ ଦେଇ ଭାଜିବି। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳକୁ ଦେଇଦେଉଛି। ଏବେ ଆମେ ପୋଟଳଟାକୁ ପ୍ରଥମେ ଭାଜିବା। ପୋଟଳକୁ ଏଠି ମୁଁ ଭାଜିକି ବାହାର କରିଦେଉଛି। ରଖିଥିବା ଆଳୁଟାକୁ ଦେଇଦେଉଛି। ଆଳୁକୁ ମଧ୍ୟ ମୁଁ ଏଠି ଅଳ୍ପ ଭାଜି ନେବି। ଦେଖନ୍ତୁ, ଆଳୁଟା ଆମର ଏଠି ଟିକେ ଭାଜି ହେଇସାରିଛି। ଏବେ ମୁଁ ଆଳୁକୁ ମଧ୍ୟ ବାହାର କରିଦେଉଛି। ଏବେ ସେଇ କଡ଼େଇରେ ମୁଁ 2 ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେବା ପରେ ସେଥିରେ ମୁଁ 1 ଚାମଚ ଜିରା ଦେଉଛି। ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ଦେଉଛି ଆଉ ଗୋଟେ ଡାଲଚିନି ଦେଇଦେଉଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଏବେ ପିଆଜଟାକୁ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଲା ପରେ ସେଥିରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯେଉଁଟାକି କଲର୍ ଭଲ ଆସିବ। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟଟା ଦେଇଦେବା। ଏଠି ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେଉଛି। ଏବେ ଅଦା ରସୁଣକୁ ଟିକେ ଫ୍ରାଏ କରିନେବା। ତାର କଞ୍ଚା ସ୍ମେଲଟା ଟିକେ ଚାଲିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋଟା ଦେଇଦେବା। ଟମାଟୋକୁ ଏମିତି ଟିକେ ଫ୍ରାଏ କରିନେବ। ଆଉ ଏବେ ଆମେ ସେଥିରେ ଲୁଣ ଦେଇଦେବା ଟେଷ୍ଟ ଅନୁସାରେ। ଏହି ସମୟରେ ଲୁଣ ଦେଲେ ଟମାଟୋ ଜଲ୍ଦି ସିଝିଯିବ। ଏବେ ଆମେ ଆକୁ ଟିକେ ସମୟ ପାଇଁ 2 ମିନିଟ୍ ଘୋଡ଼େଇକି ରଖିବା। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀଟା ବାହାର କରିଦେଇଛି ଆଉ ଟମାଟୋ ଟିକେ ସିଝି ଯାଇଛି। ଏବେ ଆମେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଏବେ ଆମେ ପ୍ରଥମେ 1 ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ଟିକେ ପାଣି ଦେଇକି ଏସବୁକୁ ଭଲ ଭାବେ ଟିକେ ଫ୍ରାଏ କରିବା। ଟିକେ ପାଣି ଦେଇକି ମସଲାଟା କଷିବା ଦ୍ୱାରା କଢ଼େଇରେ ଲାଗିବନି ମସଲାଟା। ଏବେ ଆମେ ଟିକେ ସମୟ ପାଇଁ ଆଉ 2 ମିନିଟ୍ ଘୋଡ଼େଇକି ରଖିବା। ଏବେ ଦେଖନ୍ତୁ, ଘୋଡ଼ଣୀଟା ମୁଁ ବାହାର କରିଦେଇଛି। ଟମାଟୋଟା ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଏବେ ମସଲା ସହିତ ଆଳୁ ଆଉ ପୋଟଳକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଆଳୁ ଆଉ ପୋଟଳକୁ ମିଶାଇ ଦେଇଛି। ଏବେ ମୁଁ ସେଥିରେ ଆବଶ୍ୟକତା ଅନୁସାରେ ଯେତିକି ପାଣି ଦରକାର, ସେତିକି ପାଣି ମୁଁ ଏବେ ଦେଇଦେବି। ପାଣି ଦେଇ ସାରିଲା ପରେ ମୁଁ ତାକୁ ଟିକେ ଭଲ ଭାବେ ମିଶାଇ ଦେବି। ଆଉ ଏବେ ମୁଁ ଘୋଡ଼ଣୀଟା ଘୋଡ଼େଇ ଦେଉଛି 5 ମିନିଟ୍ ପାଇଁ, ଯେମିତି ଭଲ ଭାବେ ପରିବାଟା ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ତାକୁ ବାହାର କରିଦେଇଛି। ଆଉ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଆଉ ଭଲ ଭାବେ ଟିକେ ମିଶାଇ ଦେଇଛି। ଏବେ ମୁଁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, ଗୋଟେ ମିନିଟ୍ ଘୋଡ଼େଇବା ପରେ ମୁଁ ତାକୁ ବାହାର କରିଦେଇଛି। ଏବେ ତରକାରୀଟା କେମିତି ହେଇଛି ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।